Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବେଦାନ୍ତକୁ ଲିଜ୍ ଦିଆଯାଇଥିବା ସରକାରୀ ଜମି ସରକାରୀ ଖାତାକୁ ଫେରୁଛି। ଚାଷୀଙ୍କୁ ଜମି ଫେରସ୍ତ କରାଯିବ। ବେଦାନ୍ତକୁ ଲିଜ୍ ଦିଆଯାଇଥିବା ସମସ୍ତ ସରକାରୀ ଜମି ସରକାରୀ ଖାତା ଭୂଲେଖ ଆପକୁ ଫେରିଛି। ସମସ୍ତ ଚାଷୀଙ୍କର ଜମି ସେମାନଙ୍କ ପାଖକୁ ଫେରିବ। ଜମିର ଅର୍ଥ ଦେଇ ନିଜ ଜମି ଫେରି ପାଇବେ ଚାଷୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଚାଇନାକୁ ବଡ଼ ଝଟକା ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ। ଭାରତ ପାଇଁ କଲେ ଏତେ ବଡ଼ ଘୋଷଣା। ସୋମବାର ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ତେବେ ଜର୍ଜିଆ ମେଲୋନିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଏହି ବୈଠକରେ 2025ରୁ ନେଇ 29 ବର୍ଷ ତେବେ 29 ମସିହା ପାଇଁ ଭାରତ ଏବଂ ଇଟାଲୀ ମଧ୍ୟରେ କାର୍ଯ୍ୟ ଯୋଜନା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଆନ୍ଦୋଳନରୁ ଓହରିଲା ମିଳିତ ଟ୍ରକ୍ ମାଲିକ ମହାସଂଘ। ନଭେମ୍ବର 10 ତାରିଖରୁ ମିଳିତ ଟ୍ରକ୍ ମାଲିକ ସଂଘର ତେବେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କାଲି ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀ ଓ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ସଂଘ। ତେବେ ଆସନ୍ତା କାଲିଠାରୁ ସ୍ୱାଭାବିକ ହେବ ଟ୍ରକ୍ ଚଳାଚଳ। ପରବର୍ତ୍ତୀ ହେଉଛି, ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଆସନ୍ତା ଫେବୃଆରୀ 15 ତାରିଖରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 18ରେ ସରିବା ପାଇଁ ଯାଉଥିବା ବେଳେ ସେହି ଫେବୃଆରୀ 15ରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 4ରେ ସରିବ। 15ରେ ତେବେ ଦଶମର ଇଂରାଜୀ ପରୀକ୍ଷା ହେବାକୁ ଥିବାବେଳେ 20ରେ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ। ହେଉଛି, ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କଲା ଆପ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଆପ୍ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଅଛି। ଏହି ତାଲିକାରେ 11 ଜଣଙ୍କର ନାମ ରହିଛି। ଏମାନଙ୍କ ମଧ୍ୟରୁ 6 ଜଣ ନେତା ବିଜେପି କିମ୍ବା କଂଗ୍ରେସ ଛାଡ଼ି ଆପ୍ରେ ଯୋଗ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଘାତକ ହେଉଛି ଦିଲ୍ଲୀ ପ୍ରଦୂଷଣ। ରାଜଧାନୀର 75% ପରିବାର ଆକ୍ରାନ୍ତ ଉତ୍କଟ ବାୟୁ ପ୍ରଦୂଷଣ ପାଇଁ। ତେବେ ସନ୍ତୁଳି ହେଉଛନ୍ତି ରାଜଧାନୀ ଦିଲ୍ଲୀବାସୀ। ତେବେ ବିଗତ ଏକ ମାସ ହେବ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ବିଷାକ୍ତ ସ୍ତରକୁ ଖସି ଆସିଅଛି, ଯେଉଁଥିପାଇଁ ଦେଖାଦେଇଛି ସ୍ୱାସ୍ଥ୍ୟ ସମସ୍ୟା। ପ୍ରତି ଘରେ ଏବେ ଦେଖାଦେଲାଣି ବିଭିନ୍ନ ପ୍ରକାର ରୋଗ, ଯାହାକୁ ନେଇ ଏବେ ଚିନ୍ତାରେ ସରକାର ଓ ଦିଲ୍ଲୀବାସୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମଲେଖା ଆରମ୍ଭ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଏସ୍ୟୁ ମୁକ୍ତ ଓ ଦୂରଶିକ୍ଷା କ୍ଷେତ୍ରରେ ଏକ ରୂପାନ୍ତରିତ ଯାତ୍ରାକୁ ଆପଣାଇ ନେଇଛି। ବହୁ ପ୍ରତିବାଦ ପରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପୁଣି ନାମଲେଖା ଆରମ୍ଭ ହୋଇଛି। ଇତିମଧ୍ୟରେ ପ୍ରଫେସର ତେବେ ଶ୍ୟାମସୁନ୍ଦର ପଟ୍ଟନାୟକ କୁଳପତି ଭାବେ ଯୋଗ ଦେଇଛନ୍ତି। ଓସିବି ପ୍ଲସ୍ ନାକଡିଂ ହାଲ କରି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି। ତୃତୀୟଟ ହେଉଛି, କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ବ୍ଲକ୍ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଏହି ଆପ୍ ମାଧ୍ୟମରେ ସାଇବର ଠକେଇ ହେଉଥିବା ଅଭିଯୋଗ। ଦିନକୁ ଦିନ ଦେଶରେ ବଢ଼ି ଚାଲୁଅଛି ଡିଜିଟାଲ ତେବେ ଆରେଷ୍ଟ ଓ ସାଇବର ଠକେଇ ମାମଲା। ଲୋକଙ୍କୁ ଫସାଇ ପୁଳା ପୁଳା ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏହି ପକ୍ଷରେ ଏବେ ବ୍ଲକ୍ ହୋଇଅଛି 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ପରବର୍ତ୍ତୀ ହେଉଛି, ପାକିସ୍ତାନରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆଖିବୁଜା ଗୁଳିରେ 40 ଜଣଙ୍କର ମୃତ। ପୁଣି ପାକିସ୍ତାନରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ପାକିସ୍ତାନର ଲୋୟର କୁରାମିରେ ଯାତ୍ରା ତେବେ ଯାତ୍ରୀ ଭରା ଏକ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଆଖିବୁଜା ଗୁଳିରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, 23ରେ ମନ୍ତ୍ରୀ ପରିଷଦ ବୈଠକ, 26ରେ ଅତିରିକ୍ତ ବଜେଟ୍। ଆସନ୍ତା 23 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିବ। ବିଧାନସଭାର ଆଗାମୀ ଶୀତ ଅଧିବେଶନ ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26ରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ବଙ୍ଗୋପସାଗରରେ ଆସୁଅଛି ଭୀଷଣ ସାମୁଦ୍ରିକ ଝଡ଼। ବଙ୍ଗୋପସାଗରରେ ଆସୁଅଛି ଭୀଷଣ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ। 27ରୁ ନେଇ 29 ତାରିଖ ଯାଏଁ ଦକ୍ଷିଣ ଉପକୂଳରେ, 28ରୁ 30 ତାରିଖ ଯାଏଁ ଆଭ୍ୟନ୍ତରୀଣରେ ପାଗ ମେଘୁଆ ରହିପାରେ, କାଁ ଭାଁ ବର୍ଷା ହୋଇପାରେ ବାତ୍ୟା ପାଇଁ। ପରବର୍ତ୍ତୀଟି ହେଉଛି, ଭଙ୍ଗାଯିବନି ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ, ସ୍ଥଗିତାଦେଶ ଦେଲା ହାଇକୋର୍ଟ। ଭଙ୍ଗାଯିବନି ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଭଙ୍ଗାଯିବନି ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ। ଅନ୍ତରୀଣ ସୁରକ୍ଷା ପାଇଛନ୍ତି କର୍ତ୍ତୃପକ୍ଷ। ତେବେ ହାଇକୋର୍ଟର ସ୍ଥଗିତାଦେଶ ଆଣିଲେ କର୍ତ୍ତୃପକ୍ଷ। ତେବେ ଆସନ୍ତାକାଲି ସକାଳ ସମୟରେ ମାଇକି ଯୋଗେ ଭଙ୍ଗାଯିବ ବୋଲି କୁହାଯାଇଥିଲା, ମାତ୍ର ଏବେ ଆଶ୍ରମକୁ ଆଶ୍ୱସ୍ତି ମିଳିଛି। ହେଉଛି, ଆସୁଛି ବାତ୍ୟା ଫେଙ୍ଗାଲ, ଓଡ଼ିଶାରେ କେବଳ ବର୍ଷା ହେବ। ବଙ୍ଗୋପସାଗରରେ ଆସୁଅଛି ଭୀଷଣ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ, କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏହି ବାତ୍ୟା ପ୍ରଭାବିତ ତେବେ ତାମିଲନାଡୁ, ଶ୍ରୀଲଙ୍କା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବା ଆଶଙ୍କା ରହୁଛି। ବାତ୍ୟା ଆସୁଥିବା ଭାରତୀୟ ପାଣିପାଗ ବିଭାଗ ତାର ୱେବସାଇଟରେ ତେବେ ଦର୍ଶାଇଥିଲେ ମଧ୍ୟ ଏହାର ଗତିପଥ ଏବଂ ତୀବ୍ରତା ସ୍ପଷ୍ଟ କରିନାହିଁ। ତେବେ ସମ୍ଭାବ୍ୟ ବାତ୍ୟାର ନାମ ସାଉଦି ଆରବ ଅନୁଯାୟୀ ତେବେ ଫେଙ୍ଗାଲ ରହିଛି। ତେବେ ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କାଲି 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି। ତେବେ ପରବର୍ତ୍ତୀ 2 ଦିନରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ବଙ୍ଗୋପସାଗର ତାପମାତ୍ରା 28 ଡିଗ୍ରୀ ଉପରେ ଥିବାରୁ ବାତ୍ୟା ପାଇଁ ସମୁଦ୍ରରେ ପାଗ ଅନୁକୂଳ ରହିଛି। ବାତ୍ୟାକୁ ନେଇ ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥାଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ଜିଏଫ୍ଏସ୍ ଏନ୍ସିଆଇସିଏମ୍ ସଂସ୍ଥା ଅବପାତ ବାତ୍ୟା ରୂପ ନେବ ସ୍ପଷ୍ଟ କରିଛି। ନଭେମ୍ବର 25ରୁ 30 ତାରିଖ ମଧ୍ୟରେ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ୟୁକ୍ରେନ ଉପରକୁ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋର ପରମାଣୁ ନୀତି ବଦଳାଇବାର ଗୋଟିଏ ଦିନ ପରେ ରୁଷ ୟୁକ୍ରେନ ଉପରକୁ ଏକ ଅନ୍ତରୀଣ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆଇସିବିଏମ୍ ନିକ୍ଷେପ କରିଥିବା ସୂଚନା ରହୁଛି। ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମିସ୍ ମ୍ୟାଚ୍ ଯୋଗୁଁ ଆକାଉଣ୍ଟକୁ ଯାଇପାରୁନାହିଁ ସୁଭଦ୍ରା ଟଙ୍କା। ସିଙ୍ଗଲ ଆକାଉଣ୍ଟ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର ପୁଣି ଏବେ ଅପିଲ ଆସିଅଛି। କ'ଣ ଅପିଲ ଆସିଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି କେମିତି ଟଙ୍କା ପାଇବେ, ଏହାକୁ ନେଇ ବଡ଼ ଖବର ରହିଛି। ତେବେ ସମସ୍ତ ଆପଣଙ୍କର ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର ହେବ। ତେବେ ସୁଭଦ୍ରାରେ ଆବେଦନ କରିବା 5 ଲକ୍ଷ ମହିଳାଙ୍କର ନମ୍ବର ଆଉ ତେବେ ଆକାଉଣ୍ଟ ଦେଖାଯାଉଛି ମିସ୍ ମ୍ୟାଚ୍। ତେବେ 5 ଲକ୍ଷ ମହିଳାଙ୍କର ଆକାଉଣ୍ଟ ମିସ୍ ମ୍ୟାଚ୍ ଦେଖାଉଛି, ସେଥିପାଇଁ ଟଙ୍କା ପାଇପାରିବେ ନାହିଁ। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ହୋଇଥିବା ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରୁନାହାନ୍ତି।
ତେଣୁ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବାଦ ପଡ଼ିଥିବା 2,67,000 ଆବେଦନରୁ ନୋଡାଲ ଏଜେନ୍ସି ରିପୋର୍ଟ ଆଧାରରେ ଯୋଗ୍ୟ ହିତାଧିକାରୀ ବାଛିବା ପାଇଁ କାଲି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଯାଉଛି ମିସମ୍ୟାଚ୍। ତେବେ ସେଥିପାଇଁ ବାଦ ପଡ଼ିପାରେ ଆପଣଙ୍କ ଆବେଦନ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏଭଳି ସମସ୍ୟା। ତାରି ଭିତରେ ଆପଣଙ୍କର ଆବେଦନ ନାହିଁ ତ? ଥିଲେ ଶୀଘ୍ର ଯାଞ୍ଚ କରନ୍ତୁ ଏବଂ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ, ଦେଲେ ମିଳିବ ସୁଭଦ୍ରା ଟଙ୍କା। ଏବେ ବୁଝିପାରୁଥିବେ। ଏବେ କାଲି ପୁଣି ଥରେ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅନେକ ମହିଳାଙ୍କ କ୍ଷେତ୍ରରେ ଏପରି ସମସ୍ୟା ଦେଖାଦେଉଛି। ତେଣୁ ଆପଣମାନେ ବ୍ୟାଙ୍କ ଯାଇ ଏହି ସମସ୍ୟା ତୁରନ୍ତ ସମାଧାନ କରନ୍ତୁ। ଏହା ସହିତ ଆଧାର ସହିତ କେଉଁ ମୋବାଇଲ, କେଉଁ ବ୍ୟାଙ୍କ ଖାତା ରହିଛି ଡେବିଟ୍ ମୋଡ଼ରେ, ତାକୁ ଚାଲୁ କରନ୍ତୁ ବା ଅନେକ ଦିନରୁ ଯଦି ବ୍ୟାଙ୍କ ଖାତା ଚାଲୁ ହୋଇନାହିଁ, ଆପଣମାନେ ତୁରନ୍ତ ଚାଲୁ କରନ୍ତୁ, ନଚେତ୍ ଟଙ୍କାଟି ନ ମିଳିବ। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 19ତମ କିସ୍ତି ଟଙ୍କା ଆସିଲା ବଡ଼ ଅପଡେଟ୍। ତେବେ ଡିସେମ୍ବର ମାସ ଲାଷ୍ଟ ହପ୍ତା ସୁଦ୍ଧା ଏବଂ ଜାନୁଆରୀ ମାସର ପ୍ରଥମ ହପ୍ତା 1ରୁ ନେଇ 10 ତାରିଖ ଭିତରେ କିଷାନ ଯୋଜନା ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯେପରିକି ବର୍ଷକୁ ତିନୋଟି କିସ୍ତିରେ ଏହି ଟଙ୍କା ମିଳୁଛି, ଆପଣମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ଏହି ତାରିଖରେ, ତେବେ ଇତିମଧ୍ୟରେ ଆପଣମାନେ ସମସ୍ତେ eKYC କରିବା ପାଇଁ କୁହାଯାଇଅଛି। ହେଉଛି, ଏଣିକି 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, ଉଦ୍ୟୋଗ ମନ୍ତ୍ରୀ। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ସ୍ଥିତିର ଯାଞ୍ଚ କରାଯିବ। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁସାରେ ଏଣିକି 24 ଘଣ୍ଟା ନିରାମୟ ଖୋଲା ରହିବ। ଏହାର ଖିଲାପ ଯେପରି ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଅଛି। ହେଉଛି, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 24ରେ ଆଉ 20 ଲକ୍ଷ ଆକାଉଣ୍ଟରେ କ୍ରେଡିଟ୍ ହେବ ଟଙ୍କା। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଡିସେମ୍ବର 1 ସୁଦ୍ଧା ତେବେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଯାଞ୍ଚ ସରିଅଛି। ଏହା ସହିତ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କାଲି ସନ୍ଧ୍ୟାରେ ବସିଅଛି ବୈଠକ। ତେବେ 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କର ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବା ପାଇଁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଥିବାରୁ ଟିକେ ସମସ୍ୟା ହେଉଛି। ବଳକା ହିତାଧିକାରୀ ଜାନୁଆରୀ ଓ ଫେବୃଆରୀରେ ଟଙ୍କା ପାଇବେ। ଜାନୁଆରୀ, ଫେବୃଆରୀ, ତେବେ ଆବେଦନକାରୀ ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ। ଏଯାବତ 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦ୍ୱିତୀୟଟ ହେଉଛି, ଗତକାଲି ଅପେକ୍ଷା ବଢ଼ିଅଛି ସୁନାର ପୁଣି ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 77,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,150 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,115 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,920 ଟଙ୍କା ରହିଛି। ଦ୍ୱିତୀୟଟ ହେଉଛି, ଖାତାକୁ ଆସିବ 11,000 ଟଙ୍କା। SBI ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣ ବି ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଅଛି SBI।
ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏକ ଲୋଭନୀୟ ସ୍କିମ୍ ଆଣିଅଛି। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆର୍ଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବା ପାଇଁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବା ପାଇଁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ପାଇବେ? ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 1200 ଟଙ୍କା ହେବ, ଅର୍ଥାତ୍ 12,000 ଟଙ୍କା ସେଭିଂ ଆପଣଙ୍କ ଖାତାରେ ହେବ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧହାର ପ୍ରଦାନ କରିଥାଏ। ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,900 ତେବେ 89 ଟଙ୍କା ମିଳିବ। ଏଭଳି ଭାବରେ ଆପଣ ମୋଟ ସଞ୍ଚୟ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହେବା ଫଳରେ ଆପଣ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ, ଏପରି ଭାବେ ସୂଚନା ରହୁଛି। ତୃତୀୟଟ ହେଉଛି, ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି ଆଣ୍ଟିବାୟୋଟିକ୍ ଔଷଧ। ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି ଆଣ୍ଟିବାୟୋଟିକ୍ ଔଷଧ। ମଣିଷ ସହିତ ଗୃହପାଳିତ ପଶୁପକ୍ଷୀ ଓ କୃଷି କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ଏହା ମଣିଷ ଶରୀରର ଉପରେ ଯେତିକି ପ୍ରଭାବ ପକାଉଛି, ସେତିକି ପଶୁପକ୍ଷୀଙ୍କ ଉପରେ ମଧ୍ୟ ବିପଦ ପକାଉଛି, ଯାହା ଆଗାମୀ ଦିନରେ ବଡ଼ ବିପଦ ଆଣିପାରେ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି। ତେବେ ଆସନ୍ତା ବର୍ଷ ଗସ୍ତ ନେଇ ମସ୍କୋ ମୁଖପାତ୍ର ତେବେ ଦିମିତ୍ରି ପେସ୍କୋଭଙ୍କ ସୂଚନା ରହିଥିବା ସୂଚନା ରହୁଛି। ଏପର୍ଯ୍ୟନ୍ତ ଡେଟ୍ ଫାଇନାଲ ହୋଇନାହିଁ, କିନ୍ତୁ ଆସିପାରନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।